ପୋଲିସର ପ୍ରତିଶ୍ରୁତି ଥିଲା ଘଟଣାର ତଦନ୍ତ କରି ନ୍ୟାୟ ଦେବୁ। ଗତ 2019 ଡିସେମ୍ବର ମାସ 5 ତାରିଖର ଘଟଣା। ଜିତେନ୍ଦ୍ର ପଣ୍ଡା ନିଜର ମୋଟର ସାଇକେଲରେ ଡମ୍ବୁରୁଧର ରଥଙ୍କୁ ଘରୁ ଡାକି ନେଇଥିଲେ। ସନ୍ଧ୍ୟା ସମୟରେ ଜିତେନ୍ଦ୍ର ପଣ୍ଡା ଡମ୍ବୁରୁଙ୍କ ପରିବାର ଲୋକଙ୍କୁ ହତ୍ୟାର ଖବର ଦେଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ସହିତ ପରିବାର ଲୋକେ ଡମ୍ବୁରୁଙ୍କ ଶବକୁ ଜିତେନ୍ଦ୍ର ପଣ୍ଡାଙ୍କ ଘର ଆଗରେ ରଖି ଗତ 2019 ଡିସେମ୍ବର 12 ତାରିଖ ଦିନ ଧାରଣାରେ ବସିଥିଲେ। ପୋଲିସ ନ୍ୟାୟ ଦେବାର ବିଫଳ ହୋଇଥିବାରୁ ଉକ୍ତ ଘଟଣାକୁ କେନ୍ଦ୍ର କରି ପୁନର୍ବାର ଉତ୍ତେଜନା ଉପୁଜିଥିବା ଦେଖିବାକୁ ମିଳିଛି।
ଏକ ହତ୍ୟା ଘଟଣାକୁ ପୋଲିସ ଦୁର୍ଘଟଣାର ରୂପ ଦେଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚିଲିଗୁଡ଼ା ଫାଣ୍ଡି ଖରସୋଲଗୁଡ଼ା ଗ୍ରାମରେ ଜିତେନ୍ଦ୍ର ପଣ୍ଡାଙ୍କ ଘର। ଜିତେନ୍ଦ୍ର ପଣ୍ଡା ଓ ଉକ୍ତ ଗ୍ରାମର ବଳଦେବ ଶବର ଏକଜୁଟ ହୋଇ ଖରସୋଲଗୁଡ଼ା ଗ୍ରାମର ଡମ୍ବରୁଧର ରଥୀ ନାମକ ଜଣେ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ଡମ୍ବରୁଙ୍କ ପରିବାର ଲୋକେ ଜୁନାଗଡ଼ ପୋଲିସ ପାଖରେ ଅଭିଯୋଗ କରିଥିଲେ।
ଜିତା ପଣ୍ଡା ଧରି ନେଲା ଗୋ, ଘରୁ ନାସି କରି ବାସି ଖୋଲା ଯେ ଘରେ ନେ ଜଗିଲା, ଦୁଆରେ ଖଟେନେ ବସିଲା, ଗାଡ଼ି ଆନିକ ଥେବେଇଲା। ଗାଡ଼ି ଆନିକ ଥେବା ଲେଖେ ବାବୁ ଖେଇ ସାରିଲା କେ ଲାଖେ ଲଦଲା ନେଲା ମୋର୍ ପୁଅକେ ସକାଳର 7 ବଜେ, ଗୁରୁବାର ଦିନର କଥା, ଛେତ ଗୁରୁବାର ଦିନେ ସକାଳର 7 ବଜେ ବୋଗେଇ ନେଲା। ଆରୁ ଦିନର 6, ରାତିର 6-7 ବଜେ ମଣ୍ଡଳ କରି।
ଗତ 2019ର ଡିସେମ୍ବର ମାସ 5 ତାରିଖ ଦିନ ଜିତେନ୍ଦ୍ର ଓ ତାଙ୍କ ସାଥୀ ବଳଦେବ ପୂର୍ବ ଯୋଜନାବଦ୍ଧ ଭାବରେ ଡମ୍ବରୁଧରଙ୍କ ଘରକୁ ଯାଇ ତାଙ୍କୁ ଡାକି ନେଇଥିଲେ। ଠିକ୍ ସେହିଦିନର ସନ୍ଧ୍ୟାରେ ଜିତେନ୍ଦ୍ର ଡମ୍ବରୁଙ୍କର ହତ୍ୟା ଘଟଣା ଯୁବକଙ୍କ ମା, ବାପା, ଭାଇଙ୍କ ପାଖରେ ଜଣାଇଥିଲେ। ଘଟଣାସ୍ଥଳରେ ମା, ବାପା, ଭାଇ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଜୁନାଗଡ଼ ହସ୍ପିଟାଲକୁ ନେଇଥିଲେ ଓ ପରେ ଅବସ୍ଥା ଗୁରୁତର ହେବାରୁ ସେଠାରୁ ଭବାନୀପାଟଣା ଓ ପରେ ବୁର୍ଲା ସ୍ଥାନାନ୍ତରିତ କରାଗଲା ଡମ୍ବରୁଙ୍କୁ। ସେଠାରେ ଡମ୍ବରୁଙ୍କ 12 ତାରିଖ ଦିନ ମଧ୍ୟ ମୃତ୍ୟୁ ହୋଇଥିଲା। ବୁର୍ଲା ମେଡିକାଲରୁ ଶବକୁ ଆଣି ଗ୍ରାମବାସୀମାନେ ଜିତେନ୍ଦ୍ର ପଣ୍ଡାଙ୍କ ଘର ଆଗରେ ରଖି ଧାରଣାରେ ବସିଥିଲେ। ଧାରଣାସ୍ଥଳକୁ ଚିଲିଗୁଡ଼ା ଫାଣ୍ଡି ଅଧିକାରୀ, ଜୁନାଗଡ଼ ଥାନା ଅଧିକାରୀ ଓ ଜୁନାଗଡ଼ ତହସିଲଦାର ପହଞ୍ଚି ଉଚିତ ତଦନ୍ତ କରି ନ୍ୟାୟ ଦେବୁ ବୋଲି ପ୍ରତିଶ୍ରୁତି ଦେଲେ। ପରେ ଧାରଣାରୁ ଉଠି ଯାଇଥିଲେ ଗ୍ରାମବାସୀ ଓ ପରିବାର ଲୋକେ। ଦୀର୍ଘ ଦିନର ପ୍ରତିଶ୍ରୁତି କାର୍ଯ୍ୟକାରୀ ନକରି ପୋଲିସ ହତ୍ୟା ନୁହେଁ ବରଂ ଦୁର୍ଘଟଣାର ରୂପ ଦେଉଛି ବୋଲି ଗ୍ରାମବାସୀମାନେ ଶେଷରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଜଣାଇଛନ୍ତି।
ସେ ଯେନ୍ ମର୍ଡ଼ର ହେଇଗଲେ ତାଙ୍କ ଯେଉଁ ବଡ଼ ଦାଦା, ସିଏ କେନ୍ତା କ୍ୟାରେକ୍ଟରର ଲୋକ? ଭଲ୍ ମାନେ ଶାନ୍ତଶିଷ୍ଟ କି ଝଗଡ଼ାଝାଟି କରବା ଲୋକ କାଣା?
ଶାନ୍ତି ଶିଷ୍ଟର ଲୋକ।
ଆମେ ଆଜ୍ଞା SB ଆଜ୍ଞା ଜଣାବା ଲାଗି ଆସିଛୁ।
ହଁ, କାଣା ଜଣାଇବା ଲାଗି ଆଇଛନ୍?
ଆଜ୍ଞା, ଆମର ହତ୍ୟାକାରୀ ଗୋଟେ ହେଇଛି।
ହଁ, ଆଚ୍ଛା।
ଆମେ ସମାଜ ବାଲା ଆସିଛୁ। ଆମ ଦୋଷୀକେ ଦଣ୍ଡ ଦିଆଯାଉ।
ଯଦି ଘଟଣାର ସତ୍ୟତା ଲୋକଲୋଚନକୁ ପୋଲିସ ଆଣିବାରେ ବିଫଳ ହୁଏ ଓ ଦୋଷୀକୁ ଦଣ୍ଡ ନଦିଏ, ତେବେ ଗ୍ରାମବାସୀମାନେ ବିରାଟ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।